ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା 42 ନମ୍ବର ରାଜ୍ୟ ରାଜପଥ ଦନ୍ଦରାଠାରେ ସ୍ପଷ୍ଟ ଦିବାଲୋକରେ ଆଜି ଅପରାହ୍ନ ସମୟରେ ଚଳନ୍ତା ବାଇକ୍କୁ ଧକ୍କା ଦେଇ ବାଇକ୍ ଡିକି ଭାଙ୍ଗି 4,64,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ବଙ୍ଗୋମୁଣ୍ଡା ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ସତ୍ୟକୁମାର ଘିଭେଲା ଓ ଅନ୍ୟ ଜଣେ ତାଙ୍କ ସହଯୋଗୀ ଇଓ ଚିନ୍ତାମଣି ରଣା ଏକ ବାଇକ୍ରେ ବଙ୍ଗୋମୁଣ୍ଡା ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ ଭତ୍ତା ଟଙ୍କା ଉଠାଇ କଣ୍ଟାବାଞ୍ଜି ନିଜ ଘରକୁ ଯାଉଥିଲେ। ଏତିକି ବେଳେ ଏକ ଆପାଚି ଗାଡ଼ିରେ ଆସି ତିନି ଜଣ ଦୁର୍ବୃତ୍ତ ଇଓଙ୍କ ବାଇକ୍କୁ ଧକ୍କା ଦେଇ ବାଇକ୍ ଡିକି ଭାଙ୍ଗି ଟଙ୍କା ଝାମ୍ପି ନେଇ ଫେରାର ହୋଇଯାଇଥିଲେ। ନିଛାଟିଆ ସ୍ଥାନ ଦେଖି ଲୁଟ୍ କରିଛନ୍ତି ଲୁଟେରାମାନେ। ଏହି ଘଟଣାରେ ଉଭୟ ଇଓ ସାମାନ୍ୟ ଆହତ ହୋଇଥିବା ବେଳେ ବଙ୍ଗୋମୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ବଙ୍ଗୋମୁଣ୍ଡା ପୋଲିସ ତନାଘନା ତଦନ୍ତ ଜାରି ରଖିଛି।
ବଙ୍ଗୋମୁଣ୍ଡା ଷ୍ଟେଟ୍ ବ୍ୟାଙ୍କରୁ 4,64,800 ଟଙ୍କା ଉଠେଇ କରି ଆମ ଖଇରା ଇଓ ଆଜ୍ଞା ସାଙ୍ଗେ ଦୁଇ ଜଣ ଆସୁଥିଲୁ। ପଛଆଡ଼ୁ ତିନି ଜଣ ଆପାଚିରେ ଆସିକି ଧକ୍କା ଦେଲେ। ଧକ୍କା ଦେବାରୁ ମୁଁ ପଡ଼ିଗଲି। ଦୁଇ ଜଣ ପଡ଼ିଗଲା ପରେ ସେମାନେ ଆମକୁ ଆକ୍ରମଣ କରିଥିଲେ, ଠେଲା ପେଲା କରି ଡିକି ଭାଙ୍ଗିକରି ସବୁ ଯାକ ପଇସା ନେଇଗଲେ ଷ୍ଟେଟ୍ ବ୍ୟାଙ୍କ ବଙ୍ଗୋମୁଣ୍ଡାରୁ।
କିନର ପଇସା ଥିଲା?
ଏଇଟା ଭତ୍ତାର।
କେତେ ଜଣ ଆସିଥିଲେ ସେମାନେ?
ତିନି ଜଣ ଆସିଥିଲେ ସେମାନେ।
କେନ୍ କଲର୍, କେନ୍ ଗାଡ଼ି ବୋଲି?
ଆପାଚି ଗାଡ଼ି।
ବଙ୍ଗୋମୁଣ୍ଡାରୁ ଅର୍ଜୁନ କୁମାର ହଂସଙ୍କ ରିପୋର୍ଟ, କୋଶଳ ପ୍ରବାହ। ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।